ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ ଆସିଅଛି। ଏଥିରେ ଅଡିଟର, ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍ ଏବଂ ମାଷ୍ଟର ବୁକ୍ କିପରର ପୋଷ୍ଟ ଆସିଅଛି। ଯଦି ଆପଣ ଦଶମ, +2 କିମ୍ବା +3 ପାସ୍ କରୁଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ପରୀକ୍ଷା କିଛି ନାହିଁ, କେବଳ ମାର୍କ ବେସିସ୍ରେ ଆପଣଙ୍କର ନିଯୁକ୍ତିଟି ହୋଇପାରିବ। ଏଥିରେ ଆପ୍ଲିକେସନ୍ ଫି କିଛି ନାହିଁ, ତେଣୁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଦରମା ମଧ୍ୟ ଭଲ ରହିଛି। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 20 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ୍। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଓଡ଼ିଶା Livelihood and District Block Level ତରଫରୁ ଏହି ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଏହାପରେ ଦେଖନ୍ତୁ, ହୁ can apply, ମାନେ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଏହିସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ଅଡିଟର ପୋଷ୍ଟର 1 ଗୋଟି ନିଯୁକ୍ତି ରହିଛି, ମାଷ୍ଟର ବୁକ୍ କିପରର 30 ଗୋଟି ନିଯୁକ୍ତି ରହିଛି, ସିଆର୍ପିସିଏମ୍ର 270 ଗୋଟି ନିଯୁକ୍ତି ରହିଛି ଏବଂ ବ୍ୟାଙ୍କ ମିତ୍ରର 28 ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଆପଣ ଯଦି ଅଡିଟରର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ମାଷ୍ଟର ବୁକ୍ କିପର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ବ୍ୟାଙ୍କ ମିତ୍ରରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ ସିଆର୍ପିସିଏମ୍ରେ ଯଦି ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 3,000 ଟଙ୍କା ରଖାଯାଇଛି। ଆପଣ ଯଦି ପାଉଛନ୍ତି, ତାହେଲେ 3,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଅଡିଟର ପୋଷ୍ଟର ବୟସ ସର୍ବନିମ୍ନ ହେଉଛି 21 ବର୍ଷ ଓ ସର୍ବାଧିକ 65 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 65 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ସେହିପରି ମାଷ୍ଟର ବୁକ୍ କିପର, ସିଆର୍ପିସିଏମ୍ ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଥିବ, ତା ସହିତ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ ଏସସି ଏସଟି କ୍ୟାଟେଗୋରୀ ଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ ରହିଛି। ଅଡିଟର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ retired government employee, junior assistant ଥିବେ କିମ୍ବା ସେକ୍ସନ ଅଫିସର ଯଦି ଥିବେ, ଥାଇକି ଯଦି ରିଟାୟାର୍ଡ ହୋଇଛନ୍ତି, ତାହେଲେ ସେମାନେ ଏହି ଅଡିଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେବଳ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ହିଁ ଏହି ଅଡିଟର ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ର କିମ୍ବା ସିଆର୍ପିସିଏମ୍ ରେ ନିଯୁକ୍ତି ରହିଛି। ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ ଦଶମ, +2, +3 ପାସ୍ ରଖାଯାଇଛି। ଆପଣ ଯଦି ଦଶମ କିମ୍ବା +2 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ସିଆର୍ପିସିଏମ୍ର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ କେବଳ ଦଶମ ରଖାଯାଇଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅଫଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ? ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ହେବ। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅଫଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ ମଧ୍ୟ ରହିଛି। ସେହି ଲିଙ୍କକୁ କ୍ଲିକ୍ କରି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଅନଲାଇନରେ ଆପ୍ଲାଏ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ଆଜିଠାରୁ ଆପ୍ଲାଏ କରିପାରିବେ। ଏହା ଏହାପରେ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 20 ଫେବୃଆରୀ 2023 ରହିଛି। ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫେବୃଆରୀ 20 ଭିତରେ ଅଫଲାଇନରେ ଆପ୍ଲାଏ କରିପାରିବେ। ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆଡ୍ରେସ୍ ରହିଛି, ସେଇ ଆଡ୍ରେସକୁ ଆପଣ ନୋଟ୍ କରନ୍ତୁ ଏବଂ ସେଇ ଆଡ୍ରେସକୁ 20 ଫେବୃଆରୀ 2023 ମଧ୍ୟରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟର ରିକ୍ୱାରମେଣ୍ଟ ରହିଛି। ଆପଣଙ୍କର ମ୍ୟାଟ୍ରିକରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ୱାନ୍ ରିସେଣ୍ଟ ପାସ୍ ଫଟୋର ଆବଶ୍ୟକ ରହିଛି। ତା ସହିତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଜେରକ୍ସ କପି ବାହାର କରିବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଗୁଡ଼ିକର ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିପାରିବେ। ଆପଣ ସର୍ବପ୍ରଥମେ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବା ଆପ୍ଲିକେସନ୍ ଫର୍ମାଟକୁ ଡାଉନଲୋଡ୍ କରିବେ ଓ ସେଇଟାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ସେଠି ଆପ୍ଲିକେସନ୍ ଫର୍ମାଟକୁ ଫିଲ୍ଅପ୍ କରିବେ ଓ ଆପଣଙ୍କର ରିସେଣ୍ଟ ପାସ୍ ଫଟୋକୁ ସେଥିରେ ପେଷ୍ଟ କରିବେ। ତାପରେ ଆପଣଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଠି ସବୁ ଡକୁମେଣ୍ଟକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବା ଲିଙ୍କରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ 2/2/2023 ସୁଦ୍ଧା ପଠାଇଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି, କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନଟି ହୋଇପାରିବ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନଟି ଦେଖିବା କିପରି ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ସିଆର୍ପିସିଏମ୍ର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ବାହାରିଛି। ଏଥିରେ ଦେଖନ୍ତୁ, ସିଆର୍ପିସିଏମ୍ ଯେଉଁଟାକି ଏକ ଗୋଟି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଲେଖାଏଁ ପୋଷ୍ଟ ବାହାରିଛି। ଆପଣ ଏଠାରେ ଭଲ ଭାବେ ନୋଟିଫିକେସନଟି ଦେଖିବେ ଏବଂ ତାପରେ ଆପ୍ଲାଏ କରିପାରିବେ। ଏଥିରେ minimum education qualification 10th pass ରହିଛି ଏବଂ ସାଲାରୀ ରହିଛି 3000 ଟଙ୍କା ରହିଛି। ଏଥିରେ ଆପଣଙ୍କର ଯେଉଁଟାକି ମାର୍କ ବେସିସରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଠି ଦେଖନ୍ତୁ, ସିଆର୍ପିସିଏମ୍ ଏକ ଗୋଟି ରହିଛି, 10th pass, 3000। ଏପରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଏସବୁ ପୋଷ୍ଟ ଗୁଡ଼ିକ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଦେଖିପାରିବେ। ସିଆର୍ପିସିଏମ୍ ଏକ ଗୋଟି। ଏଠି ଦେଖନ୍ତୁ, ଭୀମକେଳା ଏକ ଗୋଟି, ଭୀମକେଳା ଏକ ଗୋଟି, ପଲସପଦର, ପଲସପଡ଼ା। ଏଥିରେ ଦେଖନ୍ତୁ, ମାଷ୍ଟର ବୁକ୍ କିପର ଯୋଉଟାକି ଏକ ଗୋଟି ବାହାରିଛି। ଏଥିରେ କ'ଣ ରହିଛି? ଏଜୁକେସନ କ୍ୱାଲିଫିକେସନ 12th pass ରହିଛି ଏବଂ ଦରମା ରହିଛି 6000 ଟଙ୍କା ରହିଛି। ଏଥିରେ ଦେଖନ୍ତୁ, ମିନିମମ୍ 18 ଇୟର୍ସ ରହିଛି ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ରହିଛି। ଏଥିରେ ଲାଷ୍ଟ ଡେଟ୍ ରହିଛି 20/2/2023 ରହିଛି। ସିଆର୍ପିସିଏମ୍ ର ବହୁତ ଗୁଡ଼ାଏ ପୋଷ୍ଟ ଅଛି। ଆପଣ ଭଲ ଭାବରେ ଦେଖିବେ ଏବଂ ଆପ୍ଲାଏ କରିପାରିବେ। ଏଇ ସାଇଟ୍ରେ ଦେଇଛି, ଆପଣଙ୍କର kalahandi.nic.in ସାଇଟ୍ରେ ଦେଇଛି। ଆପଣ ଚାହିଁଲେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଏଥିରେ ଦେଖନ୍ତୁ, ଲେଟର ନମ୍ବର 5, ଡେଟେଡ୍ ହେଉଛି 6/2/2023 ରହିଛି। ଏଥିରେ ଆପ୍ଲିକେସନ ଫର୍ମାଟଟି ରହିଛି। ଆପଣ ଏଇ ଫର୍ମାଟଟିକୁ ମଧ୍ୟ ଫିଲ୍ଅପ୍ କରିବେ, ଏଟାକୁ ଡାଉନଲୋଡ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ କ'ଣ ଲେଖିବେ ନା, ଏଥିରେ ଦେଖନ୍ତୁ, ପୋଷ୍ଟ ପୋଜିସନ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। Name of the CLF ଲେଖିବେ, ନେମ୍ ଅଫ୍ the GPLF ଲେଖିବେ ଏବଂ name of the bank branch ଲେଖିବେ, ନେମ୍ ଅଫ୍ the block ଲେଖିବେ। ତାପରେ ଏଥିରେ ଫୁଲ୍ ନେମ୍ ଦେବେ, ସେକ୍ସ ଦେବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଥିରେ ଫଟୋଟିକୁ ପେଷ୍ଟ କରିବେ। ତାପରେ age as on issue of notice ଏଥିରେ ଦେବେ, ଲେଖିବେ। କେଉଁ କ୍ୟାଟେଗୋରୀ ଆପଣଙ୍କର ସେଇଟା ମଧ୍ୟ ଏଥିରେ ଦେବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ଟିକ୍ ଦେବେ। ତାପରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, ଆଲ୍ଟରନେଟ୍ ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଏଥିରେ ଦେବେ। ତାପରେ ଆପଣଙ୍କର ମାର୍କ କେତେ ଆସିଛି, ସିକ୍ୟୁର କେତେ କରିଛନ୍ତି, ତାହା ଏଥିରେ ଡିଟେଲ୍ସ ଲେଖିବେ। 10thରେ କେତେ ଅଛି, +2 କେତେ, +3ରେ କେତେ ଏବଂ ଯଦି ପିଜି କରୁଛନ୍ତି, ତାହେଲେ ପିଜିର ମଧ୍ୟ କ୍ୱାଲିଫିକେସନର ଡିଟେଲ୍ସ ଏଥିରେ ଦେବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ସେଗୁଡ଼ିକ ମଧ୍ୟ ଏଥିରେ ଫିଲ୍ଅପ୍ କରିବେ ଏବଂ କେଉଁ ପିରିୟଡ଼ ମଧ୍ୟ ଲେଖିବେ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଆପଣ କାମ କରୁଥିଲେ, ଟୋଟାଲ କେତେ ପିରିୟଡ଼ କାମ କରୁଛନ୍ତି, ସେସବୁ ଏଥିରେ ଦେବେ। ଆଉ ଲାଙ୍ଗୁଏଜ କ'ଣ କ'ଣ ଜାଣିଛନ୍ତି ଆଉ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି, ସେସବୁ ଏଥିରେ ଟିକ୍ ଦେବେ। ତାପରେ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ସେଗୁଡ଼ିକ ମଧ୍ୟ ଏଥିରେ ବର୍ଣ୍ଣନା କରିବେ। 10th, +2, +3 ସବୁ ଦେଇଛନ୍ତି, ତାହେଲେ ଏଥିରେ ଲେଖିବେ 10th, +2, +3 ସବୁ ଏଥିରେ କ'ଣ କ'ଣ ଆଟାଚ୍ କଲେ ଡକୁମେଣ୍ଟ, ସେସବୁ ଏଥିରେ ଡିଟେଲ୍ସ ଦେବେ। ତାପରେ ଏଥିରେ ସିଗ୍ନେଚର ଦେବେ, ସିଗ୍ନେଚର କରିବେ। ତାପରେ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ। ଏଥିରେ ଏଇଗୁଡ଼ିକ ମଧ୍ୟ ଫିଲ୍ଅପ୍ କରିବେ। ଏଇଟା ଥିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ବାହାରିଛି, ଆପଣ ଦେଖିପାରୁଥିବେ। CRPCM, total number of CRPCM। ଏଥିରେ ଦେଖନ୍ତୁ, ଟୋଟାଲ ନମ୍ବର 84 ମାଷ୍ଟର ବୁକ୍ କିପର 11 ଗୋଟି, ବ୍ୟାଙ୍କ ମିତ୍ର 10 ଗୋଟି ବାହାରିଛି। ଏଥିରେ ସାଲାରୀ ମଧ୍ୟ ଆପଣ ଅଲରେଡ଼ି କହିସାରିଛି, ଯେଉଁଟାକି 3000 ରହିଛି ସିଆର୍ପିସିଏମ୍ ପାଇଁ, ମାଷ୍ଟର ବୁକ୍ କିପର ପାଇଁ 6000, ବ୍ୟାଙ୍କ ମିତ୍ର ପାଇଁ 6000। ସେହିପରି ସିଆର୍ପିସିଏମ୍ 10th pass ରହିଛି qualification, master book keeper 12th pass ଏବଂ ବ୍ୟାଙ୍କ ମିତ୍ର ମଧ୍ୟ +2, ଯେଉଁଟାକି 12th pass ରହିଛି। ଏଥିରେ ପୁରା ପଞ୍ଚାୟତ ଗୁଡ଼ିକ ଦେଇଛି। ଆପଣଙ୍କର କେଉଁ ପଞ୍ଚାୟତର ସୁଇଟେବୁଲ୍ ହେଉଛି, ସେଇ ପଞ୍ଚାୟତର ଏଥିରେ ଦେବେ। ଏବଂ ଏଥିରେ ଦେଖନ୍ତୁ, ଅଡିଟର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ବାହାରିଛି, ଯେଉଁଟାକି ଲୋକାଲ ଫଣ୍ଡ ଅଡିଟ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ଯଦି ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, SS ଯଦି ଜୁନିୟର କ୍ଲର୍କ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କିମ୍ବା ସେକ୍ସନ ଅଫିସର ଯଦି ଥିବେ, ରିଟାୟାର୍ଡ କରିଥିବେ, ତାହେଲେ ସେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ରହିଛି 20/2/2023 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏହି ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, Office of the District Audit Office, Local Fund Audit, Sundargarh. ଏବଂ ଫୋନ୍ ନମ୍ବର ମଧ୍ୟ ଦେଇଛି। ଆପଣ ଦେଖିପାରୁଥିବେ, ଲେଟର ନମ୍ବର ଏବଂ ଡେଟେଡ୍ ଦେଇଛି, 6/2/2023 ରହିଛି। ଏଥିରେ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏଇଟାକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ଡକୁମେଣ୍ଟ ସହିତ ଏଇଟା ମଧ୍ୟ ଆଟାଚ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ନେମ୍ ଅଫ୍ the application ଲେଖିବେ, ଫାଦର୍ସ ନେମ୍ ଲେଖିବେ, date of birth, education qualification, date of retirement, କେଉଁ ପୋଷ୍ଟ ଥିଲା, pay level, present address, permanent address, work experience, mobile number, email ID ଏବଂ ସିଗ୍ନେଚର ଲେଖିବେ। ପ୍ଲେସ୍, ଡେଟ୍ ଏଥିରେ ଲେଖିବେ। ଏଇଟା ମଧ୍ୟ ତା ସହିତ ପଠେଇବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।